ପ୍ରାର୍ଥନାରେ ଏତେ ଶକ୍ତି ଥାଏ, ଆପଣ ହୃଦୟରୁ ଈଶ୍ୱରଙ୍କୁ ଯାହା ଭଲ ମାଗିବେ, ଈଶ୍ୱର ଟିକେ ଡେରିରେ ହେଉ ବରଂ ନିଶ୍ଚିନ୍ତ ଦେବେ। ଏହିପରି ଜଣେ ରାଜା ନିଜର କୌଣସି କାମକୁ ଆରମ୍ଭ କରିବା ପୂର୍ବରୁ ମନ୍ଦିର ଯାଇ ପୂଜା କରି ପ୍ରାର୍ଥନା କରନ୍ତି। ଯେତେବେଳେ ସେ ମନ୍ଦିରରୁ ଘରକୁ ଫେରନ୍ତି, ମନ୍ଦିରର ପାହାଚରେ କିଛି ସମୟ ବସିଯାଆନ୍ତି ଶାନ୍ତିର ବାତାବରଣକୁ ଅନୁଭବ କରିବା ପାଇଁ। ଏବଂ ସବୁବେଳେ ଏମିତି ହୁଏ, ତାଙ୍କ ଡାହାଣ ପଟରେ ଏବଂ ବାମ ପଟରେ ଜଣେ ଜଣେ ଭିକାରୀ ବସିଥାନ୍ତି। ଡାହାଣ ପଟର ଭିକାରୀ କୁହେ, ହେ ଭଗବାନ, ଆପଣ ରାଜାଙ୍କୁ ବହୁତ କିଛି ଦେଇଛନ୍ତି, କିଛି ମୋତେ ବି ଦେଇଦିଅନ୍ତୁ। ଏବଂ ଯେଉଁ ବାମ ପଟରେ ଭିକାରୀ ଥିଲା, ସେ କୁହେ, ହେ ରାଜା, ଆପଣଙ୍କୁ ଭଗବାନ ବହୁତ କିଛି ଦେଇଛନ୍ତି, ମୋତେ ବି କିଛି ଦେଇଦିଅ। ବାମ ପଟର ଭିକାରୀ ରାଜାକୁ ମାଗୁଥିଲା ଏବଂ ଡାହାଣ ପଟର ଭିକାରୀ ଭଗବାନଙ୍କୁ ମାଗୁଥିଲା। ସବୁଦିନ ଏହିପରି ହେଉଥିଲା। ରାଜା କିନ୍ତୁ ଏଗୁଡ଼ିକୁ ଧ୍ୟାନ ଦେଉନଥିଲେ। କିନ୍ତୁ ଥରେ ତାଙ୍କୁ ଲାଗିଲା କିଛି ଗୋଟେ କରିବାକୁ ପଡ଼ିବ। ମହଲରେ ପହଞ୍ଚି ମନ୍ତ୍ରୀଙ୍କୁ ଡାକିଲେ, କହିଲେ, କ'ଣ କରିବା? ମନ୍ତ୍ରୀ କହିଲେ, ରାଜା, ଯିଏ ଡାହାଣ ପଟରେ ବସିଥିଲା ସେ ତ ଉପରବାଲାକୁ ମାଗୁଛି, କିନ୍ତୁ ଯିଏ ବାମ ପଟରେ ବସିଛି ସେ ଆପଣଙ୍କୁ ମାଗୁଥିଲା। ତେବେ ଆପଣ ତାକୁ ସାହାଯ୍ୟ କରିବା ଉଚିତ। ରାଜା କହିଲେ, ଠିକ୍ ଅଛି, ଗୋଟିଏ ବଡ଼ ପାତ୍ରରେ କ୍ଷୀରି ବନାଅ ଏବଂ ସେହି କ୍ଷୀରିକୁ ନେଇ ବାମ ପଟରେ ବସିଥିବା ଭିକାରୀକୁ ଦେଇଦିଅ। ହଁ, ଆଉ ଗୋଟେ କାମ କରିବ, ସେଇ କ୍ଷୀରି ପାତ୍ରରେ କିଛି ସ୍ୱର୍ଣ୍ଣ ମୁଦ୍ରା ରଖିଦିଅ, ତାର ଜୀବନ ବଦଳିଯିବ। ମନ୍ତ୍ରୀ ସେହିପରି କଲେ। ସେ ଭିକାରୀକୁ କ୍ଷୀରି ଦେଇ କହିଲେ, ରାଜା ତୁମ ପାଇଁ ପଠାଇଛନ୍ତି ତୁମ ସାହାଯ୍ୟ କରିବାକୁ। ବାମ ପଟର ଭିକାରୀ ଖୁସି ହୋଇଗଲା। ଡାହାଣ ପଟର ଭିକାରୀକୁ କହିଲା, ତୁ କହୁଥିଲୁ ନା ଭଗବାନ ତୋତେ ସାହାଯ୍ୟ କରିବେ? ଦେଖ, ମୁଁ ରାଜାଙ୍କୁ ମାଗିଲି, ରାଜା ମୋତେ ଦେଲେ। ବଡ଼ ପାତ୍ରଟି ଥିଲା, ସେ ଅବା କେତେ କ୍ଷୀରି ପିଇପାରିବ? କିଛି କ୍ଷୀରିରେ ତାର ପେଟ ପୁରିଗଲା, କ୍ଷୀରି ଆହୁରି ରହିଗଲା। ସେ ଭାବିଲା, ଆଉ ଏତିକ ମୁଁ କ'ଣ କରିବି? ସାମ୍ନାବାଲାକୁ ଦେଇଦେବି। ବାମ ପଟର ଭିକାରୀ ଡାହାଣ ପଟର ଭିକାରୀକୁ କ୍ଷୀରି ପାତ୍ରଟି ଦେଇଦେଲା। ଶୁଣ, ଉପରବାଲା ତ ଆସିଲେନି ସାହାଯ୍ୟ କରିବାକୁ, ମୋ ଠାରୁ ଏଇ କ୍ଷୀରି ପିଇଦିଅ। ଏହା କହି ସେ ସେଠାରୁ ପଳାଇଗଲା। ଏଇ ଭିକାରୀ ପାଖକୁ ଏବେ କ୍ଷୀରି ପାତ୍ରଟି ଆସିଗଲା। ରାଜା ସକାଳେ ସେଠାରେ ପହଞ୍ଚିଲେ। ଦେଖିଲେ ଡାହାଣ ପଟର ଭିକାରୀ ତ ସେଠାରେ ନଥିଲା, କିନ୍ତୁ ବାମ ପଟର ଭିକାରୀ ପାଖରେ କ୍ଷୀରି ପାତ୍ରଟି ଥୁଆ ହୋଇଥିଲା। ରାଜା ତା ପାଖରେ ପହଞ୍ଚି ପଚାରିଲେ, ତୁମକୁ ଯେଉଁ କ୍ଷୀରି ଦିଆଯାଇଥିଲା ତାକୁ ତୁମେ କ'ଣ କଲ? ଭିକାରୀ କହିଲା, କେତେ ସ୍ୱାଦିଷ୍ଟ କ୍ଷୀରି ଥିଲା, ମୁଁ କିଛି ପିଇସାରି ସାମ୍ନାବାଲାକୁ ଦେଇଦେଲି। ସେ ସବୁଦିନ କହୁଥିଲା, ଭଗବାନ ମୋତେ ସାହାଯ୍ୟ କର। ରାଜା କହିଲେ, ସତରେ ତାକୁ ଭଗବାନ ସାହାଯ୍ୟ କଲେ। ତୁମକୁ ଜଣାଅଛି, ସେ କ୍ଷୀରି ପାତ୍ରରେ ସ୍ୱର୍ଣ୍ଣ ମୁଦ୍ରା ଥିଲା। ଯଦି ତୁମେ ପୁରା ସବୁ କ୍ଷୀରି ପିଇ ଦେଇଥାନ୍ତ, ତେବେ ତୁମକୁ ସ୍ୱର୍ଣ୍ଣ ମୁଦ୍ରା ମିଳିଥାନ୍ତା। ସତରେ ଯଦି ଆପଣ ହୃଦୟରୁ ସ୍ୱଚ୍ଛ ମନରୁ କିଛି ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କ ପ୍ରାର୍ଥନା ପୂର୍ଣ୍ଣ ହେବ। ଟିକେ ଡେରି ହେବ, କିନ୍ତୁ ନିଶ୍ଚିନ୍ତ ପୁରା ହେବ। Thank you friends, please like and subscribe.